ନମସ୍କାର, ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। କଳାହାଣ୍ଡି କେସିଙ୍ଗାରୁ ରାଜଧାନୀ ଭୁବନେଶ୍ୱର, ଆଉ ତାପରେ ସିଧା ପାୱାର କରିଡର ଲିଙ୍କ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ସାମ୍ନାକୁ ଆସିଛି ଅନେକ ରୋଚକ ତଥ୍ୟ। କେତେବେଳେ ନେତାଙ୍କୁ ଅର୍ଚ୍ଚନା ଯୁବତୀ ଯୋଗାଉଥିଲେ ତ ଆଉ କେତେବେଳେ ନେତାଙ୍କୁ କରୁଥିଲେ ବ୍ଲାକମେଲ। ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଅର୍ଚ୍ଚନା ପ୍ରଥମେ ସମ୍ପର୍କକୁ ଅତି ନିବିଡ଼ କରୁଥିଲେ, ଏହାପରେ ତାଙ୍କ ମାୟାଜାଲରେ ଫସାଇ କରୁଥିଲେ ବ୍ଲାକମେଲିଂ। ନେତା, ମନ୍ତ୍ରୀ ଏବଂ ବ୍ୟବସାୟୀଙ୍କୁ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଦେଖାଇ କରୁଥିଲେ ବ୍ଲାକମେଲ। ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନା ନାଗଙ୍କ ପତିଆରା ପାୱାର କରିଡରରେ ମଧ୍ୟ ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଆଜିର ଆଲୋଚନା, ପାୱାର କରିଡରରେ ପତିଆରା, ପୋଲିସ କରିବ କ'ଣ? ଅର୍ଚ୍ଚନା ନାଗ, ଘର କଳାହାଣ୍ଡି, ମୟୂରଭଞ୍ଜରେ ବିବାହ, ଭୁବନେଶ୍ୱରରେ କାରନାମା। ଅନେକ ପ୍ରତିଷ୍ଠିତ ଧନଶାଳୀ ତଥା ବିତ୍ତଶାଳୀ ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ। ତା ସହିତ ଅର୍ଚ୍ଚନାଙ୍କ ପେଡ଼ି ଖୋଲିବା ପରେ ବର୍ତ୍ତମାନ ଜଣାପଡ଼ୁଛି ଅର୍ଚ୍ଚନାଙ୍କ ପାଖରେ ଆଲିସାନ କୋଠା, ତା ସହିତ ଆଖିଖୋସା ସମ୍ପତ୍ତି, ନାମୀଦାମୀ କାର୍ ଏବଂ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କର ଥିଲା ରଙ୍ଗୀନ ଯୋଜନା। Aditya Prestige Private Limited, Aditya Villa Production ଏବଂ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍, ଏହି ତିନିଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା। ତା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟରେ ପାଦ ଥାପିବା ପାଇଁ ତାଙ୍କର ବର୍ତ୍ତମାନ ଯୋଜନା ଚାଲିଥିଲା। ଏବଂ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଅକ୍ଷୟ ପରିଜା ଏକ ମାମଲା ଦେଇଥିଲେ ବା ପୋଲିସରେ ଏକ ମାମଲା କରିଥିଲେ କି ତାଙ୍କୁ ବ୍ଲାକମେଲ୍ କରାଯାଉଛି ଏବଂ ସେ ସମୟରେ ମଧ୍ୟ ଜଣେ ଯୁବତୀ ସାମ୍ନାକୁ ଆସିଥିଲେ ଏବଂ ଯୁବତୀ ଜଣକ ତାଙ୍କ ସହିତ ଦୁଷ୍କର୍ମ କରାଯାଉଥିବା କଥା ବା ଅଭିନୟରେ ସୁଯୋଗ ଦେବା ପାଇଁ କହି ତାଙ୍କ ସହିତ ଦୁଷ୍କର୍ମ କରାଯିବା କଥା, ଖରାପ କାର୍ଯ୍ୟ କରାଯାଉଥିବା କଥା ଅଭିଯୋଗ ଆଣିଥିଲେ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ସେହି ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ବାହାରିଲେ ଅର୍ଚ୍ଚନା ନାଗ। ଏବଂ ଅର୍ଚ୍ଚନା ନାଗ ଯେତେବେଳେ ସାମ୍ନାକୁ ଆସିଲେ, ସମସ୍ତେ ସ୍ତବ୍ଧ। ଅର୍ଥାତ୍ ଲମ୍ବା 5 ବର୍ଷ ଧରି ଅର୍ଚ୍ଚନା ନାଗ କିଭଳି ନିଜର ପତିଆରା ଜମେଇଥିଲେ, ସବୁକିଛି ସାମ୍ନାକୁ ଆସିଗଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଥାନା ଅଧିକାରୀ ଅର୍ଚ୍ଚନା ନାଗଙ୍କ ମାମଲାର ତଦନ୍ତ କରୁଥିଲେ, ବର୍ତ୍ତମାନ ସେ ନାହାନ୍ତି ସାମ୍ନାରେ। ସେ ଛୁଟିରେ ଯାଇଛନ୍ତି ନା ତାଙ୍କର ବଦଳି କରାଗଲା ନା ସେ କୁଆଡ଼େ ଯାଇଛନ୍ତି, ସେ ଖବର କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, ଏତେ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସହିତ ଯେହେତୁ ଅର୍ଚ୍ଚନାଙ୍କର ସମ୍ପର୍କ ରହିଥିଲା, ପୋଲିସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ କି? ପୋଲିସ ପାଖରେ ଆହ୍ୱାନ ମଧ୍ୟ ବଢ଼ିବ କି? କାରଣ ଉଚିତ ବିହିତ ତଦନ୍ତ ବା ନିରପେକ୍ଷ ତଦନ୍ତ କରିବା ପୋଲିସ ପକ୍ଷେ କେତେ ଦୂର ସମ୍ଭବ ହେବ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ରହୁଛନ୍ତି, ସେଭଳି ସାମାଜିକ କର୍ମୀ ଡକ୍ଟର ପ୍ରିୟଙ୍କା କର ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଅର୍ଚ୍ଚନା ପଛର ରହସ୍ୟ ଭେଦ ସମ୍ଭବ କି? ପୋଲିସ ପାଖରେ ବର୍ତ୍ତମାନ ଆହ୍ୱାନ କ'ଣ ସବୁ ଅଛି?
ଏଇଟା ଗୋଟେ ଆପଣ ଆମେ ତାକୁ ଯେତେ ବଡ଼, ଯେତେ ଜୋରରେ ସେଟାକୁ ଆଲୋଚନା କରୁଛେ, ଯେତେ ଜୋରରେ ଏଟା ପର୍ଯ୍ୟାଲୋଚନା କରାଯାଉଛି, ଘଟଣାଟି ଏତେ ବଡ଼ ଜିନିଷ କିଛି ନୁହେଁ। ଏଇଟା ଗୋଟେ ସାଧାରଣ ଘଟଣାଟି। ଆପଣମାନେ ଯେତେ ଜୋରେ ଆଲୋଚନା ଆମେ ପର୍ଯ୍ୟାଲୋଚନା କରୁଛେ, ଘଟଣାଟି ସେତେ ବଡ଼ ନୁହେଁ। ଘଟଣାଟି ହେଉଛି ସିମ୍ପଲ ଭାବରେ ସିଏ ଗୋଟେ କିଛି ନିଜେ ବ୍ୟବହାର ହେଉଥିଲେ ଏବଂ କିଛି ମହିଳାଙ୍କୁ ବ୍ୟବହାର କରି କିଛି ପ୍ରତିଷ୍ଠିତ ଲୋକମାନଙ୍କୁ ତାଙ୍କର ଯୋଉଟା କୁହାଯିବ କ'ଣ, ଦେହର ଭୋକଟାକୁ ସେ ମେଣ୍ଟଉଥିଲେ। ଏଇଟା କୋଉ ଆବାହମାନ କାଳରୁ ଅଛି, ଆଜି ଅଛି ଆଉ ଆଗକୁ ମଧ୍ୟ ରହିବ। ଇଏ ଗୋଟିଏ ଜିନିଷଟାକୁ ଧରି ପକେଇଲେ ଯେ ରାଜଧାନୀରୁ ଏଇଭଳିଆ ଜିନିଷ ବନ୍ଦ ହେଇଯିବ, ଏଇଟା ପୁରା ଗୋଟେ ସମ୍ପୂର୍ଣ୍ଣ ଭୁଲ ଜିନିଷଟେ। ଆ ପୂର୍ବରୁ ଅନେକ ବ୍ରଥେଲ କୁ ରେଡ୍ କରାଯାଇଛି, ଧରାଯାଇଛି, ପୁଣି ଯଥା ପୂର୍ବମ ତଥା ପୂର୍ବମ ସେଟା ବନ୍ଦ ହେଇଯାଇଛି। ବନ୍ଦ ହେବାର କୌଣସି ଚାନ୍ସେସ୍ ନାହିଁ। ଏଠି ଗୋଟିଏ ଜିନିଷ ତାଙ୍କର ଭୁଲ ହେଲା ଯେ 5 ଟଙ୍କାର ଜାଗାଟା ସେ 500 ଟଙ୍କା ଲୋକଙ୍କଠୁ ଡିମାଣ୍ଡ କଲେ, ବ୍ଲାକମେଲିଂ କଲେ, ଯୋଉଥିପାଇଁ ତାଙ୍କର ଯୋଉ କଳା ସାମ୍ରାଜ୍ୟଟା ଯୋଉ ପରିମାଣରେ ହଠାତ୍ ହୁ ହୁ ହେଇ ବୃଦ୍ଧି ପାଇଥିଲା, ସେଇଭଳି ଭାବରେ ଡ୍ୟାମେଜ ହେଇଗଲା। ଏବଂ ସିଏ ୟା ପରେ ମଧ୍ୟ ଯଦି ସେ ଜାମିନ, ମୋ ପାଖେ ଯାହା ଖବର ଅଛି, ସେ ଜାମିନ ଆବେଦନ କରିଛନ୍ତି। ଜାମିନ ପାଇବାଟା ଗୋଟେ ଆକ୍ୟୁଜର ରାଇଟ୍, ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଯେତେବେଳେ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ। ଗୋଟେ ଲୋକ ଆମେ ସମସ୍ତେ କହୁଛେ ସେ ଜେଲକୁ ପଳେଇଲା, ସେ ଜେଲକୁ ଯାଇନାହାନ୍ତି, ସେ ଯାଇଛନ୍ତି ଜୁଡିସିଆଲ କଷ୍ଟଡିକୁ। ଯେତେବେଳେ ଗୋଟେ ଲୋକକୁ କନଭିକ୍ସନ କରିଦିଏ, ଦଣ୍ଡବିଧାନ ଘୋଷଣା କରିଦିଏ, ସେତେବେଳେ ତାକୁ କୁହାଯାଏ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା, ଅର୍ଥାତ୍ ତାକୁ ଜେଲ୍ ହେଇଗଲା।
ବିଚାର ବିଭାଗୀୟ ହାଜତରେ ଅଛନ୍ତି।
ସେ ଜେଲକୁ ପଳେଇଲା ଏତିକି ବର୍ଷ ପାଇଁ, ଗୋଟେ ଟାଇମ୍ ପିରିୟଡ଼ ଫିକ୍ସ କରାଗଲା କିମ୍ବା ଲାଇଫ୍ ଫର କରିଦିଆଗଲା। ଆଉ ଯଦି ଗୋଟେ ଜିନିଷ ଦେଖିବେ, ଗୋଟେ ଇନସିଡେଣ୍ଟଟେ ଘଟିଲା, ଗୋଟେ କ୍ରାଇମ୍ଟେ ଘଟିଲା, ସେଠି ପୋଲିସ ଇନଭେଷ୍ଟିଗେଟିଂ ଅଫିସର କାମ ହେଉଛି ସେ ଇନଭେଷ୍ଟିଗେସନ କଲା, ଅମକ ଲୋକ ଆକ୍ୟୁଜ ବୋଲି ତାକୁ ଧରିଲା, ଧରିକି ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖେ ପ୍ରଡକ୍ସନ ଦେଲା, ମାଜିଷ୍ଟ୍ରେଟ ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠେଇଦେଲେ। କ'ଣ ପାଇଁ ଯଦି ଜୁଡ଼ିସିଆଲ କଷ୍ଟଡିକି ଆପଣ ପଠେଇଲେ, ଯଦି ଆପଣ ଦେଖିବେ ସେଠି ଗୋଟିଏ ଜିନିଷ ଆପଣଙ୍କୁ ମୁଁ କହି ରଖେ, ଜୁଡ଼ିସିଆଲ କଷ୍ଟଡିକି ସେଇ ଲୋକଙ୍କୁ ପଠାଯାଏ ଯେଉଁମାନେ ପ୍ରମାଣ ନଷ୍ଟ କରିପାରିବେ ନାହିଁ, ତାଙ୍କ ଉପରେ ଆଟାକ୍ ହେବାର ସମ୍ଭାବନା ଅଛି, ତାଙ୍କୁ ଲୋକ ଆଟାକ୍ କରିଦେଇକି ତାକୁ ଶେଷ କରିଦେବେ, ସିଏ ବି ଗୋଟେ ଭୟ ରୂପ ଥାଏ ଏବଂ ଅନେକ ଜାଗାରେ ସିଏ ମଧ୍ୟ କୁଆଡ଼େ ଆବସ୍କଣ୍ଡିଂ କରିଯିବେ। ଏଇଭଳି କିଛି ଜିନିଷକୁ ଦେଖିକି ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠାଯାଏ, ଯୋଉଟା ସେ ଆଜି ବେଲ୍ ମଧ୍ୟ ଆବେଦନ କରିଛନ୍ତି ବୋଲି ମୋ ପାଖେ ଯାହା ଖବର ରହିଛି, ସେ ବେଲ୍ଟାକୁ ମଧ୍ୟ ମୁଭ୍ କରିଛନ୍ତି, ସେମାନେ ମଧ୍ୟ ବେଲ୍ ପାଇବେ।
ମୁଁ ଆଇନଗତ ଦିଗ କ'ଣ ହୋଇପାରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ପ୍ରିୟଙ୍କା କର, ଭୁଲ କାହାର? ଅର୍ଚ୍ଚନା ତ ଯାହା କରୁଥିଲେ କରୁଥିଲେ, ଅର୍ଚ୍ଚନାଙ୍କ କ୍ଷେତ୍ରରେ ଯିଏମାନେ ସାମିଲ ହେଉଥିଲେ ବା ଯିଏମାନେ ଗ୍ରାହକ ଥିଲେ, ଏବଂ ଏତେ ବର୍ଷ ହେଲା ପୋଲିସ କରୁଥିଲା କ'ଣ? 5 ବର୍ଷ ଧରି ଗୋଟେ ସାମ୍ରାଜ୍ୟ ବା ଏଇଭଳି କଳାକାରନାମା ଅର୍ଚ୍ଚନା ଚଲେଇ ଆସୁଥିଲେ, ପୋଲିସ ପହଞ୍ଚି ପାରୁନଥିଲା, ହଠାତ୍ କେମିତି ପହଞ୍ଚିଗଲା? ଏ ତମାମ ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଇ ମାମଲା ଯିବ କେଉଁ ଆଡ଼େ?
ସେମିତି ଆମେ କହିପାରିବାନି ଯେ ବର୍ତ୍ତମାନ ପୋଲିସ ଜାଣିନଥିଲା କି ପୋଲିସ ଜାଣିପାରୁନଥିଲା। ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି। ଏଇଠି ବର୍ତ୍ତମାନ ଏମିତି ହଉଛି ଯେମିତି ଆମେ ଆମର ବିଲେଇ ଗଳି ଯାଉଛି କିନ୍ତୁ ହାତୀ ଯିବାକୁ ରାସ୍ତା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ ପରିଜା ଯୋଉ ତାଙ୍କର ଯୋଉ କେସଟା ଯୋଉ ଦେଇଥିଲେ, ସେ ଦେଲା ପରେ ସାଇଲେନ୍ସ ରହିଲା ନା ସେ ଦେଲା ପରେ ସେ ତାଙ୍କର ଭଏସ ଟାକୁ ଆହୁରି ବଢେଇଥିଲେ କି ବଢେଇ ନଥିଲେ? କଣ ପାଇଁ ନା ଯଦି ଜଣେ ଧରା ପଡିବ, ତା ପଛ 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 ସବୁ ପେଡି ଖୋଲିଯିବ। ଏଇଟା ଖାଲି ହ୍ୟୁ ଏଣ୍ଡ କ୍ରାଏ ର ମେଥଡ ଚାଲିଛି। ଯେମିତି ଖାଲି ସମସ୍ତେ କହୁଛନ୍ତି ଆମେ ପୀଡିତ, ଆମେ ପୀଡିତ, ଆମେ ପୀଡିତ, ଆମେ ବ୍ଲାକମେଲିଂ ହେଲୁ, ଆମକୁ ବ୍ଲାକମେଲିଂ କରାଗଲା, ଆମକୁ ପଇସା ରୋଜଗାର କରି ଆମକୁ ପଇସା ମଗାଗଲା କି ଯାହା କରାଗଲା। ଏଇଟା କୋଉ ମାନେ କେହି ବି ନାହାନ୍ତି ଯିଏ କି ଅଣ୍ଡର 18 ଇୟର୍ସ ଅଛନ୍ତି। ଯୋଉମାନେ ପୀଡିତ ସେଇମାନେ କଣ ଏମାନଙ୍କ ଭିତରେ କିଏ ବି ଅଛନ୍ତି ଯୋଉମାନେ ମାନେ ନାବାଳକ, ଯୋଉମାନେ ସାବାଳକ ନୁହନ୍ତି? ସମସ୍ତେ ବହୁତ ଭଲ ଭଲ ଆଭିଜାତ୍ୟ ଲୋକ, ସମସ୍ତେ ବହୁତ ଭଲ ଭଲ ମାନେ ସ୍ଥାନରେ ପ୍ରତିଷ୍ଠିତ ଲୋକ। ଯୋଉମାନେ ଯଦି କୌଣସି ସାଧାରଣ ଲୋକକୁ ଏମିତି ଲୋକମାନେ କେବେ ବି ଟାର୍ଗେଟ କରନ୍ତିନି। ସବୁବେଳେ ସେମାନେ ବ୍ଲାକମେଲ ସେ ଟାର୍ଗେଟ କରିବେ ଗୋଟେ ପ୍ରତିଷ୍ଠିତ ଲୋକକୁ, ଯାହା ପାଖରୁ ସେ କିଛିଟା ରୋଜଗାର କରିପାରିବ। ବର୍ତ୍ତମାନ କଥା ପଡିଛି, ସେମାନେ କଣ ଏତେ ଛୋଟ ପିଲା ଥିଲେ? ସେମାନେ କଣ କ୍ଷୀର ପିଉଥିଲେ, ଜାଣିପାରୁନଥିଲେ କି ଯେ ଆମେ ଏଇ ଜାଗାକୁ ଗଲେ ଏମିତି ହବ କି ସେଇ ଜାଗାକୁ ଗଲେ ସେମିତି ହବ? ଏ କାର୍ଯ୍ୟକ୍ରମ ବହୁତ ଦିନ ହେଲା ଚାଲି ଆସୁଥିଲା। ଯେତେ ପର୍ଯ୍ୟନ୍ତ ଯେତେ ଲୋକଲୋଚନକୁ ଯେତେବେଳେ ଆସିଲା, ସେତେବେଳେ ଦୋଷୀ କିଏ ହେଲା ନା ଝିଅଟି ଦୋଷୀ ହେଲା। ନୋ ଡାଉଟ ଝିଅଟି ଦୋଷୀ, ଅର୍ଚ୍ଚନା ନାଗ ଇଜ ଦୋଷୀ, ସେଇଟା ଡାଉଟ ନାହିଁ। ସେ ତାଙ୍କ କାମ, ସିଏ ତାଙ୍କ ପେସା କରି ଆସିଲେ, ସେଇଟା that is here profession. ସେ ତାଙ୍କ ପ୍ରଫେସନକୁ ତାଙ୍କର ବାନ୍ଧି ଆସିଥିଲେ 5 ବର୍ଷ 10 ବର୍ଷ। ଆଜି ଧରା ପଡିଲା ବୋଲି ଆମେ କହୁଛୁ 5 ବର୍ଷ। କେହି ଜାଣିছে ସେ ଆଗରୁ 10 ବର୍ଷ ହେଲା ବି ଏଇ କାମ କରି ଆସୁଥିଲେ, କିନ୍ତୁ ଆମେ ଆଜି ଧରା ପଡିଲା କି ଲୋକଲୋଚନକୁ ଆସିଲା ବୋଲି କୁହାହଉଛି ନା ସେ ଏମିତି କଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଖୋଲତାଡ଼ ଯଦି ଆରମ୍ଭ କରାଯିବ, ଯଦି ହେଲା, ଏମିତି ବହୁତ କେସ୍ ଅଛି। ଆମର ଯୋଉ ଅଶୋକନଗର ଯୋଉ ହୋଟେଲ କେସ୍ ଥିଲା, ଆମର ଆଲବୋ, ବିଭିନ୍ନ ପ୍ରକାର କେସ୍ ଅଛି। ସବୁ କେସ୍ ଆଗକୁ ପଦାକୁ ଆସୁଛି। ତାପରେ ପୁଣି କିଛି ଦିନ ପରେ ବହୁତ ପ୍ରତିଷ୍ଠା ଲୋକଙ୍କର ତାଙ୍କର ହାତ ତାଙ୍କର ପାହାଚରେ ପହଞ୍ଚିଲା ପରେ ଲାଷ୍ଟରେ କଣ ହେଇଯାଉଛି, ଯୋଉ କୁହନ୍ତି ହାତୀକୁ ଆମେ ପାହାଡ ଖୋଳୁ ଖୋଳୁ ବାହାରିବେ ମୂଷା ବାହାରିଲା ଭଳିଆ ବାହାରୁଛି।
ବିଲକୁଲ, ଏଇ ମାମଲାରେ ଯେହେତୁ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ଲୋକଙ୍କର ହାତ ରହୁଛି ବା ସେମାନଙ୍କର ମଧ୍ୟ ସମ୍ପର୍କ ଥିଲା ଅର୍ଚ୍ଚନାଙ୍କ ସହିତ, ସେଥିପାଇଁ ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯଦି ଏଇ ମାମଲାର ତଦନ୍ତ ଚାଲେ, ଅର୍ଚ୍ଚନା କାହା କାହାକୁ ବ୍ଲାକମେଲ କରିଥିଲେ, କ'ଣ ସବୁ ଭିଡ଼ିଓ ଅଛି ଅର୍ଚ୍ଚନାଙ୍କ ପାଖରେ, କେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ବାସ୍ତବରେ ଯଦି ତଦନ୍ତ ହୁଏ ତାହେଲେ ବହୁତ ଲୋକଙ୍କର ମୁଖା ଖୋଲିଯିବ। ସେ ଦୃଷ୍ଟିକୋଣରୁ ସନ୍ଦେହ ଆସୁଛି, ପୋଲିସ ବାସ୍ତବରେ ସବୁକିଛି ସତ ସାମ୍ନାକୁ ଆଣିପାରିବ କି? ଦଣ୍ଡବିଧାନ ତ ପର କଥା।
ପୋଲିସ ଅଫିସର, ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ପୋଲିସର ଏଇ ଯେଉଁ କାର୍ଯ୍ୟ, ବର୍ତ୍ତମାନ ଯେଉଁ କାର୍ଯ୍ୟଟି କଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ। ଆପଣମାନେ ସବୁବେଳେ ଯେ ପୋଲିସ ସବୁ ଜାଗାରେ କରପସନ କରେ, ସବୁ ଜାଗାରେ କରପ୍ଟ ହେଇକି ରହେ, ସେଇଟା ଭୁଲ ଜିନିଷ। ଏଇଟା ନିଶ୍ଚିତ ଭାବରେ ଏଇଟାକୁ ଆମେ ଏଇଟାକୁ ଗୋଟେ ପ୍ରଶଂସା ଯୋଗ୍ୟ, ତାଙ୍କୁ ପ୍ରଶଂସା କରିବା ଦରକାର।
ବିଲକୁଲ ସାର୍, ପ୍ରଶଂସା କରୁଛେ, କିନ୍ତୁ 5 ବର୍ଷ ଲାଗିଗଲା, ପୋଲିସର ଗୁଇନ୍ଦା ଠିକ ନାହିଁ କି? ପୋଲିସ ପାଖରେ ସୂତ୍ର ଠିକ ନାହିଁ କି?
ମୁଁ ସେ କଥା କହୁନି। ଆସନ୍ତୁ, ଗୋଟେ ଜାଗାରେ ଯେତେବେଳେ କ୍ରାଇମ୍ ହେଉଛି, ଆପଣ ଗୋଟେ କ୍ଲିୟର ଜିନିଷଟା ବୁଝଉଛି ଏଠି, ଯୋଉଟାକି ପବ୍ଲିକ ମାନେ ମଧ୍ୟ କହୁଛନ୍ତି, ଯୋଉଟା ମ୍ୟାଡାମ ବି ଯୋଉଟା କହିଲେ ଯେ ସିଏ କିଛି ଭୁଲ କରିନାହାନ୍ତି। ସିଏ ସେତେବେଳେ ପର୍ଯ୍ୟନ୍ତ ଭୁଲ କରିନାହାନ୍ତି ଯେତେ ପର୍ଯ୍ୟନ୍ତ ମୌଜା କରୁଥିଲେ। ସେତେବେଳେ ତାଙ୍କର ଭୁଲ ଆସିଲା ଯେତେବେଳେ ବ୍ଲାକମେଲିଂ କରିବା ଆରମ୍ଭ କଲେ। ବ୍ଲାକମେଲିଂ କରିବା ଗୋଟେ ଅଫେନ୍ସ। ଗୋଟେ ଲୋକକୁ ତାକୁ ଆପଣ ଡାକିବେ, ତାକୁ ଟ୍ରାପ୍ କରିବେ, ହନି ଟ୍ରାପ୍ରେ ଭର୍ତ୍ତି କରିବେ, ତାକୁ ନେଇକି ତା ସାଙ୍ଗେ ମଉଜା କରିବେ, ତାର ବ୍ଲୁ ଫିଲ୍ମଟାକୁ ସୁଟିଂ କରିବେ, ପର ମୁହୂର୍ତ୍ତରେ ତାକୁ କମିଟ୍ କରି ସୁଇସାଇଡ୍ କରିବା ପାଇଁ ମଧ୍ୟ ଧମକ ଦେବେ। ଅନେକ ଜାଗାରେ ଗୋଟେ ଲୋକ, ଆପଣ ଦେଖନ୍ତୁ ଯେ ଅନେକ ଜାଗାରେ ଏଇଭଳି ଘଟଣାରେ ଯେଉଁମାନେ ପଇସା ଦେଇପାରୁନାହାନ୍ତି, ସମାଜରେ ପ୍ରତିଷ୍ଠାକୁ ହାମ୍ପର କରିବ ବୋଲି ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବେ ନାହିଁ। ଆପଣ ଗୋଟେ ଛୋଟିଆ ଜିନିଷ ମୁଁ ଏଠି ଏକ୍ଜାମ୍ପଲଟେ ଦେଉଛି। ଆଜି ଯଦି ଏଇ ଯେଉଁ ଜିନିଷଟା ଘଟୁଛି, ଆପଣ ତାର ରିଜିନଟା ହେଉଛି ମିଡ଼ିଆ ଏବଂ ପୋଲିସ। ଆପଣ ଯେତେବେଳେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଲୋକ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ଇଏ ଯେଉଁ ବ୍ଲାକମେଲିଂ କଥାଟା ମୁଁ ଆସୁଛି ଆପଣଙ୍କୁ, ଏଇ ଯେଉଁ ପର୍ଟିକୁଲାର ଏଇ ଜିନିଷଟା କାହିଁକି ଘଟୁଛି, ଲୋକମାନେ କାହିଁକି ଡରିକି ପଇସା ଦେଉଛନ୍ତି, ତାର ରିଜିନ୍ ହେଉଛି ପୋଲିସ ଏବଂ ମିଡ଼ିଆ। ଯେତେବେଳେ ଆପଣଙ୍କର 497ଟା ଲିଗାଲ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ବିବାହିତ ପୁରୁଷ ଜଣେ ଅବିବାହିତ କିମ୍ବା ବିବାହିତ ମହିଳାଙ୍କ ସହିତ ଦୁଇ ଜଣ ଯାକ କନସେଣ୍ଟର ରିଲେସନସିପ୍ ରଖିଲେ, that not amounting as rape, that is also not a offence in our country ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏଠି ଯେତେବେଳେ ସେମାନଙ୍କ ଭିତରେ ରିଲେସନସିପ୍ ରହିଲା, ସେକ୍ସୁଆଲ ରିଲେସନସିପ୍ ରହିଲା, ତାକୁ ଗୋଟେ ଭିଡ଼ିଓ ତିଆରି କରିବା, that is a offence, ଯୋଉଟା 66A ଆପଣ IT ଆକ୍ଟରେ ଯୋଉ ଗଲା। ଏବଂ ଦ୍ୱିତୀୟ ଜିନିଷ ତାକୁ ବ୍ଲାକମେଲିଂ କରିବା, ଯୋଉଟା 384, 385, 386, 387, 389 ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁସ୍ ରହିଲା ଅଫେନ୍ସ ଗୁଡ଼ାକ, ଯୋଉଗୁଡ଼ାକ ଲାଇଫ୍ ଫର୍ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଜଣକୁ ଆପଣ ବ୍ଲାକମେଲିଂ କରୁଛନ୍ତି, ପଇସା ପ୍ରେସରାଇଜ କରୁଛନ୍ତି, ତତେ ଏଇ ଜିନିଷଟା ଯଦି ନ ଦେଖିବୁ, ତୋର ମିଡ଼ିଆରେ ତୋର ନାଁ, ଗାଁ, ଠିକଣା, ଫଟୋଗ୍ରାଫ ପର୍ଦ୍ଦାଫାଶ ହେଇଯିବ। ମୁଁ ଏଠି କ୍ଲିୟର ଜିନିଷଟା କହି ରଖେ, ଯୋଉ ଟେକ୍ନିକାଲ ଗ୍ରାଉଣ୍ଡଟା ହେଲା, ମାନ୍ୟବର ସୁପ୍ରିମକୋର୍ଟ 80ରେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। ଏଠି ଯେମିତି ଦେଖନ୍ତୁ, ଯେତେବେଳେ ଗୋଟେ ଝିଅଟେ ଏଫଆଇଆରଟେ ଫାଇଲ୍ କରୁଛି 376(2)(n)ରେ, ଅର୍ଥାତ୍ ରେପ୍ର ଆଲିଗେସନ ଆଣୁଛି, ଯେତେବେଳେ ଏଇ ବ୍ଲୁ ଫିଲ୍ମ ଏଇଗୁଡ଼ାକ ସବୁ ଆଲିଗେସନ ଆଣୁଛି ୱିଥ୍ ଏଭିଡେନ୍ସ, ପୋଲିସ କ'ଣ କରୁଛି? ବର୍ତ୍ତମାନ ଆପଣ ଦେଖିବେ ପୋଲିସର କୌଣସି ରାଇଟ୍ସ ନାହିଁ ପ୍ରେସମିଟ୍ ମଧ୍ୟ ଆରେଞ୍ଜମେଣ୍ଟ କରିବା ପାଇଁ, କୌଣସି ଲରେ ସେଭଳିଆ ଲେଖାଯାଇନି। ପୋଲିସ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଥାନା ଭିତରେ ମଧ୍ୟ ଆପଣ ଦେଖିବେ ଲାଇଭ୍ ଟେଲିକାଷ୍ଟ କରାଗଲାଣି। ଏଠି ଯେଉଁ ପୁଅ ପିଲାଟା ନାଁରେ ଏଫଆଇଆରଟା ହେଉଛି, ଆଲିଗେସନ ହେଉଛି, ତାକୁ ଗଣମାଧ୍ୟମ ମାନେ ନିଜର ଫାଇଦା ହାସଲ କରିବା ପାଇଁ ତାକୁ ପୁରା ଘୁର ଘୁର କରି ଦେଖେଇବା ଆରମ୍ଭ କରିଛନ୍ତି। ଏଇ ଯେଉଁ ମିଡ଼ିଆ ଟ୍ରାଏଲଟା ଯଦି ବନ୍ଦ ହେଇଯିବ, ନିଶ୍ଚିତ ଭାବରେ କୌଣସି ଲୋକ ଏଇ ବ୍ଲାକମେଲିଂର ଆଉ ଶିକାର ହେବେ ନାହିଁ। କେବଳ ମିଡ଼ିଆ ଟ୍ରାଏଲକୁ ଡରି, ନିଜର ମାନ ସମ୍ମାନ, ପରିଚୟ, ଇଜ୍ଜତ ମହତକୁ ଡରି ସେମାନେ ବାଧ୍ୟ ହେଇକି ତାକୁ ପଇସା ପତ୍ର ଦଉଛନ୍ତି।
ଏ କଥା ତ କହିଲେ ପରବର୍ତ୍ତୀ ସମୟ, କିନ୍ତୁ ଯାହାର ଏତେ ପ୍ରତିଷ୍ଠା ଅଛି, ଏତେ ମାନ ମର୍ଯ୍ୟାଦା ଯାହାର ରହିଛି, ସେ ଏଭଳି କାମ କାହିଁକି କରିବ? ପୁଅ, ଝିଅ, ସ୍ୱାମୀ, ତା ସ୍ତ୍ରୀ ଘରେ ଅନ୍ଧାରରେ।
କିଛି ଖରାପ କାମ ସେମାନେ କରିନାହାନ୍ତି। ଆପଣ ଶୁଣନ୍ତୁ, ଯେତେବେଳେ ପ୍ରକୃତି ମିଶ୍ରଙ୍କର କେସ୍ ମୁଁ କରୁଥିଲି, ସେତେବେଳେ ଅନେକ ଲୋକ, ଏଇ ଭଦ୍ର ସମାଜର ଅନେକ ଭଦ୍ର ଖୋଳପା ମୁଖା ଲୋକମାନେ ମୋତେ ଶୋଧିବା ଆରମ୍ଭ କଲେ, ସିଏ ଜଣେ ଖରାପ ଲୋକ। ଆଜି ଏଇ ଯୋଉ ଭଦ୍ର ଲୋକମାନେ ଯେଉଁମାନେ ଲୁଚିଛନ୍ତି, ଆଜି ଯେଉଁମାନେ କହୁଛନ୍ତି ଆମେ ବ୍ଲାକମେଲର ଶିକାର ହେଇଥିଲୁ, ସେମାନେ କ'ଣ କରିବାକୁ ଯାଇଥିଲେ ସେଠିକି?
ହଁ, ଏ ତ ହେଉଛି ବଡ଼ ପ୍ରଶ୍ନ ସାର୍।
ଏଇ ଯୋଉ ମ୍ୟାଡାମ ଯୋଉଟା କହିଲେ, ମ୍ୟାଡାମ ଯୋଉଟା
ଆମେ ହାତ ଗଣତି କିଛି ଜଣଙ୍କ ନାଁ ଜାଣି ପାରୁଛେ, କିନ୍ତୁ ସାମ୍ନାକୁ ଆଣି ପାରୁନେ ବାସ୍ତବରେ କିଏ ମାନେ ବ୍ଲାକମେଲର ଶିକାର ହେଇଥିଲେ, କିଏ ମାନେ ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରଖିଥିଲେ। ସେଥିପାଇଁ ଯଦି ପୋଲିସ ବାସ୍ତବରେ ଏକ ନିରପେକ୍ଷ ଏବଂ ବିହିତ ତଦନ୍ତ କରେ, ତାହେଲେ ଅର୍ଚ୍ଚନାଙ୍କ ସହିତ ଆଉ କେଉଁ ବଡ଼ ବଡ଼ିଆଙ୍କର ସମ୍ପର୍କ ରହିଥିଲା ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ଡକ୍ଟର ପ୍ରିୟଙ୍କା କର, ପ୍ରଶ୍ନ ରହୁଛି କି ବର୍ତ୍ତମାନ ଅର୍ଚ୍ଚନା ଯାହା କଲେ, ଆମେ ଦେଖୁଛେ ରାଜଧାନୀରେ ମୁଣ୍ଡଫଟା ଖରାରେ ଜଣେ 8 ଘଣ୍ଟା 10 ଘଣ୍ଟା କାମ କଲେ 300-400 ଟଙ୍କା ରୋଜଗାର କରୁଛି, ହୁଏତ କିଏ ନିଜ ବୁଦ୍ଧି ବିବେକ ବଳରେ ଲକ୍ଷେ ଟଙ୍କା ମଧ୍ୟ ରୋଜଗାର କରୁଛି। ଅର୍ଚ୍ଚନାଙ୍କ ଏଇ କାର୍ଯ୍ୟ ସମାଜ ପ୍ରତି ଏବଂ ଖାସ କରିକି ଝିଅମାନଙ୍କ ପ୍ରତି ଗୋଟେ କ'ଣ ବାର୍ତ୍ତା ଯାଉଛି, କ'ଣ ଧାରଣା ସୃଷ୍ଟି ହେଉଛି?
ନିଶ୍ଚିତ ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା ଯେ ବର୍ତ୍ତମାନ ଯୁଗରେ ମାନେ ଏଇ ଯୋଉ ଏକବିଂଶ ଶତାବ୍ଦୀରେ ଆମେ ଏତେ ପାଠ ପଢି ଏତେ ଆଗୁଆ ହେଇ ଆମେ କହୁଛୁ ଆମେ ମୁନ୍ କୁ ପଳେଇ ଯାଉଛୁ କି ଆମେ ଏଠିକି ପଳେଇ ଯାଉଛୁ, ଆମେ ଏତେ ମାନେ ଗର୍ଲସ ଓମେନ୍ସ ଆମେ ଏମ୍ପାୱାରମେଣ୍ଟ କରୁଛୁ, ଆମେ ସବୁ କରୁଛୁ, କିନ୍ତୁ ସବୁ କଣ ହଉଛି, କିନ୍ତୁ ଏଇ ଜାଗାରେ ଆମେ ଏତେ କରିବା ପରେ ତଥାପି ଯଦି ଆମେ ରୋଜଗାର ପାଇଁ ଏମିତି ପନ୍ଥା ସବୁ ଆପଣେଇବା ଯୋଉଟା କି by law it is not legal। ଏବେ ଯେମିତି ଆମର ଯେମିତି ବର୍ତ୍ତମାନ ସାର୍ ଯେମିତି କହିଲେ, ତ ବର୍ତ୍ତମାନ ଲ ହିସାବରେ ଏଇଟା ଲିଗାଲ କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ it will be with both consent, both side consent ଥିବ, it is okay, both side consent, it is one type of enjoyment. But ଯେତେବେଳେ ବ୍ଲାକମେଲିଂ ପରି କଥା ପଳେଇ ଆସୁଛି, ଯେତେବେଳେ ଆପଣଙ୍କର ଧମକ ଦେବା ଭଳିଆ କଥା ପଳେଇ ଆସୁଛି, ସେଇ ଟାଇମରେ ଇଟ୍ is illegal. ତ ଇଲିଗାଲ ଜିନିଷ ଅବଭିୟସଲି ମାନେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଇଏରେ ଆମେ ଏତେ ମାନେ ଏତେ ଆଡଭାନ୍ସ ହେଇଗଲୁ, ଏତେ ଏମ୍ପାୱାରମେଣ୍ଟ ହେଲା ପରେ ଆମେ ଯଦି ନିଜ ରୋଜଗାର କରିବା ପାଇଁ ଯଦି ଏମିତି ପନ୍ଥା ବାଛିବା, ତାହେଲେ ଏଇଟା କେବେ ବି ମାନେ ଭଲ ଗୋଟେ ମାନେ ବାର୍ତ୍ତା ଦବନି ଆମର ବର୍ତ୍ତମାନ ଯୁବ ସମାଜକୁ। ସେ ଯୁବତୀ ହଉ କି ଯୁବକ ହଉ, କୌଣସି ଜିନିଷ ଆମେ ଯଦି ଚେଷ୍ଟା କରିବା କି ଯେମିତି ବର୍ତ୍ତମାନ ସେ କହିଲେ, ଆମେ ଯାହା ଜାଣିଛୁ ତାଙ୍କର, ଆପଣ ତାଙ୍କର ପୈତୃକ ସମ୍ପତ୍ତି ଦେଖିବେ ଯଦି ଅର୍ଚ୍ଚନା ନାଗଙ୍କର, ଆପଣ ତାଙ୍କର ଯଦି ତାଙ୍କର ହଜବେଣ୍ଡଙ୍କର ଯଦି ପୈତୃକ ସମ୍ପତ୍ତି ଦେଖିବେ, ସେ କିଛି ନାହିଁ।
କିନ୍ତୁ ଆପଣ ତାଙ୍କ ଯଦି ଭୁବନେଶ୍ୱର ତାଙ୍କର ଯାହା ସମ୍ପତ୍ତି ଅଛି ଯଦି ଦେଖିବେ, ସେଇଟା ମାନେ ଯୋଉ କହନ୍ତି ଆଖି ମାନେ ଆଖି ଦୃଷ୍ଟିଆ ସମ୍ପତ୍ତି। ତ ଏତେ କମ ସମୟ ଭିତରେ ଏତେ କମ ଏତେ ରୋଜଗାର କରିବା, ଯୋଉଟା କି ଗୋଟେ ବହୁତ ଭୁଲ ବାର୍ତ୍ତା ଦବ ଆମ ଯୁବ ସମାଜକୁ, ସେ ଯୁବକ ହଉ କି ଯୁବତୀ ହଉ, ଯିଏ ବି ହଉନା କାହିଁକି, କୌଣସି ଜିନିଷ ଆମେ ଯେତେ ସର୍ଟକଟରେ
କମ ସମୟ ଭିତରେ କେମିତି ଅଧିକ ଟଙ୍କା ରୋଜଗାର କରିହେବ, ଏ କଥା ସମସ୍ତେ ଚାହାନ୍ତି ଏବଂ ଅର୍ଚ୍ଚନା ବି ବୋଧେ ସେୟା ହିଁ କରିକି ଦେଖେଇଥିଲେ। କିନ୍ତୁ ଏହାର ଅନ୍ତ କେମିତି ହୁଏ ତାହା ସମସ୍ତଙ୍କ ସାମ୍ନାରେ। ଅର୍ଥାତ୍ ଅର୍ଚ୍ଚନା ନାଗ ଧରା ପଡ଼ିବା ପରେ ତାଙ୍କର ଅବସ୍ଥା କ'ଣ, ତାଙ୍କର ସ୍ଥିତି କ'ଣ ଥିବ, ତାଙ୍କର ପ୍ରତିଷ୍ଠା କ'ଣ ହେଲା, ଏସବୁ ସମସ୍ତେ କଥା ଆପଣଙ୍କ ସାମ୍ନାରେ। ତେଣୁ ସବୁକିଛି ବୁଝି ବିଚାରି ଭାବି ବିଚାରି କରିବା ଉଚିତ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସମ୍ପତ୍ତିର ପାହାଡ଼ କେମିତି ଠୁଳ କଲେ ଅର୍ଚ୍ଚନା, ତାର ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ପ୍ଲଟ୍ ଏବଂ ଫ୍ଲାଟ୍ ସହିତ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଏବଂ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହା ସହିତ ଅର୍ଚ୍ଚନାଙ୍କ ବିରୋଧରେ ଦଫା 420 ଲଗାଇ ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଇନଥିଲେ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ କରିଛି ପୋଲିସ। ଏତେ ସବୁ ପରେ ବି ଅର୍ଚ୍ଚନାଙ୍କୁ କାହିଁକି ପୋଲିସ ରିମାଣ୍ଡରେ ନେଉନାହିଁ, ତାକୁ ନେଇ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓ ଆଲୋଚନାରେ ଭାଗ ନେଇ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି, ଅତି ଛୋଟ କେସ୍ରେ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ହେଲେ ଅର୍ଚ୍ଚନାଙ୍କ ନାଁରେ ଏତେ ସବୁ କାରନାମା ଥିବା ସତ୍ତ୍ୱେ କାହିଁକି ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି କେସ୍ରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା ପୋଲିସ ସୁରାଗ ପାଇଥିବାରୁ ରିମାଣ୍ଡରେ ନେଇ ଜେରା କଲେ ସେମାନଙ୍କ ଗୁମର ଫିଟିବ ବୋଲି ସେ କହିଛନ୍ତି। ପୁଣି ଥରେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଅର୍ଚ୍ଚନା ବ୍ଲାକମେଲ କରୁଥିଲେ, ବେଆଇନ ଅର୍ଥ ବା ସମ୍ପତ୍ତି ତାଙ୍କ ପାଖରେ ଅଛି, ସେକ୍ସ ରାକେଟ୍ ଚାଲିଥିଲା, ଏସବୁ କହିବା ଯେତିକି ସହଜ, ବର୍ତ୍ତମାନ ପୋଲିସ ପାଇଁ ପ୍ରମାଣିତ କରିବା କେତେ କଷ୍ଟ ହୋଇପାରେ?
ଦେଖନ୍ତୁ, ଏଇଟା ଯେତେବେଳ ପର୍ଯ୍ୟନ୍ତ ଗୋଟେ ଆପଣଙ୍କୁ ମୁଁ ପ୍ରଥମରୁ କହି ରଖିଛି ଯେ ଯଦି ଗୋଟେ ଇନଭେଷ୍ଟିଗେଟିଂ ଅଫିସର, ଯଦି ଗୋଟେ ସାଧାରଣ ଜନତା ଏଠି ଜାଣିପାରୁଛି, ଯଦି ଗୋଟେ ଜଣେ ଗୋଟେ ଖବରକାଗଜର ପ୍ରତିନିଧି ଜାଣିପାରୁଛନ୍ତି, ଜଣେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରତିନିଧିମାନେ ଜାଣିପାରୁଛନ୍ତି, ଯାହା ପାଖରେ ପାୱାର ଦିଆଯାଇଛି ଏବଂ ଯେ ଇନଭେଷ୍ଟିଗେଟିଂ ଅଫିସର ନିଶ୍ଚିତ ଭାବରେ ସେ ଯଦି ଯେତେବେଳେ ଚାହିଁବେ, ସ୍ୱତଃପ୍ରତ ଭାବରେ ଯେତେବେଳେ ଚାହିଁବେ, ସେ ନିଶ୍ଚିତ ଭାବରେ ତାକୁ ଇନଭେଷ୍ଟିଗେସନଟା କରିଦେଇ ପାରିବେ। ଏବଂ ଯେଉଁଟା ଆପଣ ୟା ପୂର୍ବରୁ କହୁଥିଲେ, ଆମର ସିଦ୍ଧାର୍ଥ ଭାଇ ଯେଉଁଟା କହିଛନ୍ତି ଯେ ଗୋଟେ ଛୋଟ ଛୋଟ ମାମଲାରେ ମଧ୍ୟ ପୋଲିସ ରିମାଣ୍ଡରେ ନେଉଛି, କିନ୍ତୁ ପର୍ଟିକୁଲାର ଏ ମାମଲାରେ କାହିଁ police not interested to take the remand? Actually ମୁଁ ଆପଣଙ୍କୁ କ୍ଲିୟର ଏଠି କହିଦେଉଛି, ସେଇ ଏକା ଜିନିଷକୁ ମୁଁ ଦୋହରିବାକୁ ପଡ଼ୁଛି ଏଠି। ଜେନେରାଲ କ୍ଷେତ୍ରରେ କ'ଣ ହେଉଛି, ଆପଣ ଯେତେବେଳେ ଗୋଟେ ପୋଲିସ ଯେତେବେଳେ ଗାଡ଼ି ଚୋରକୁ ଧରୁଛି, ସେତେବେଳେ ପ୍ରେସ୍ ପ୍ରତିନିଧିମାନଙ୍କୁ ଡାକି ଗୋଟେ ପ୍ରେସ୍ ମିଟ୍ କରୁଛି, ଆମେ ଏତେ ଗାଡ଼ି ଚୋରକୁ ଧରି ପକେଇଲୁ ବୋଲି। କିନ୍ତୁ ଯଦି ଅର୍ଚ୍ଚନା ନାଗକୁ ଯେତେବେଳେ ଗିରଫ କରାଗଲା, କୌଣସି ପ୍ରେସ୍ ପ୍ରତିନିଧି ଜାଣିଲେ କି? ଏଇଟା ହେଉଛି actually rules regulation by the apex court, ଏ ଯେଉଁ ଗାଇଡଲାଇନ୍। ଗୋଟେ ଲୋକକୁ ଯେତେବେଳେ ଆରେଷ୍ଟ କରାଯିବ, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଏବଂ ତାକୁ କୌଣସି ପ୍ରକାର ମିଡ଼ିଆ ସାମ୍ନାରେ ପ୍ରେଜେଣ୍ଟ କରିବାର କୌଣସି ପ୍ରକାର ପୋଲିସ ପାଖରେ ରାଇଟ୍ସ ନାହିଁ। ଯୋଉ ଜିନିଷଟା କି ଅର୍ଚ୍ଚନା ନାଗ କ୍ଷେତ୍ରରେ ଦେଖାଗଲା, ମୁଁ ଧନ୍ୟବାଦ ଦେବି ଡିସିପି ମହାଶୟଙ୍କୁ ଯେ ଏଇ ଗୋଟିଏ ଆକ୍ଚୁଆଲି ଉଦାହରଣ ଦେଖେଇ ସେ ଗୋଟେ ଲଣ୍ଠନଟିଏ ଦେଖେଇଲେ।
ଅର୍ଚ୍ଚନାଙ୍କ ପାଇଁ ଆଇନ, ଅର୍ଚ୍ଚନାଙ୍କ ପାଇଁ ଆଇନ, ଅନ୍ୟମାନଙ୍କ ପାଇଁ?
ଏଇ ଯୋଉ ମୁଁ ସେଇ କଥା କହୁଛି, ଯେତେବେଳେ ଯୋଉ ଅର୍ଚ୍ଚନା ନାଗଙ୍କୁ ଯଦି ଯୋଉ ଜେନେରାଲ ଭାବରେ ଯଦି ଗିରଫ କରାଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେ ଯେତେବେଳେ କୋର୍ଟକୁ ଆସିଥାନ୍ତେ, ଗଣମାଧ୍ୟମର ପ୍ରତିନିଧିମାନେ ନିଶ୍ଚିତ ଭାବରେ ତାଙ୍କୁ କୁହାଇବାକୁ ଚେଷ୍ଟା କରିଥାନ୍ତେ ଏବଂ ସିଏ ଯେତେବେଳେ ଆରେଷ୍ଟ ହେଇଯାଉଛନ୍ତି, ସେ ନିଶ୍ଚିତ ଭାବରେ କିଛି ପ୍ରତିପତ୍ତିଶାଳୀ ବ୍ୟକ୍ତି ଯେଉଁମାନଙ୍କ ସାଙ୍ଗରେ ତାଙ୍କର ରିଲେସନସିପ୍ ଥିଲା ଏବଂ ଯେଉଁମାନଙ୍କ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ସେ କାଳେ ତାଙ୍କର ନାଁ ନେଇଯିବେ ବୋଲି ଭୟ କରିକି, because she is educated lady, କାଳେ ନେଇଯିବେ, ସେଥିପାଇଁ ପୋଲିସ ତାଙ୍କୁ ଧୀର ସ୍ଥିର ଭାବରେ ଯେଉଁ ଗାଇଡଲାଇନ୍ ଅନୁସାରେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅନୁସାରେ ତାକୁ ଗିରଫ କରିକି ସିକ୍ରେଟଲି ଜେଲକୁ ପଠାଇ ଦିଆଗଲା। ପୁଣି ଯଦି ବର୍ତ୍ତମାନ କଥାଟା ଡିକ୍ଲାର ହେଇଗଲାଣି, ଯେତେବେଳେ ବାଣଟା ଫୁଟିଗଲାଣି, ସାଉଣ୍ଡ ହେଇଗଲାଣି ସବୁଆଡ଼େ, ବର୍ତ୍ତମାନ ଯଦି ରିମାଣ୍ଡରେ ନେବେ, ସିଏ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଆଣିବେ କୋର୍ଟକୁ, କୋର୍ଟରେ ରିମାଣ୍ଡ ହବ, ତାଙ୍କୁ ନେଇକି ଯିବେ ୟୁନିଟ୍ 6 ହସ୍ପିଟାଲ।
ସାର୍, ଆପଣ ଯେମିତି ବିଶ୍ଳେଷଣ କଲେ, ତାହେଲେ ତ ପୋଲିସର ଭୂମିକା ଉପରେ ମଧ୍ୟ ସନ୍ଦେହ ଆସୁଛି।
ଭୂମିକା ସନ୍ଦେହ ନୁହେଁ, ଏଇଟା ପ୍ରକୃତ ଭାବରେ ବର୍ତ୍ତମାନ ଡିସିପି ଯୋଉଭଳି ଭାବରେ ଏଇ ଯୋଉ ଜିନିଷଟାକୁ କରିଛନ୍ତି, ସମସ୍ତ କେବଳ ରାମ ରାଜା ଏଥିରେ ଇନଭଲଭମେଣ୍ଟ ଅଛନ୍ତି ବୋଲି ରାମ ରାଜାଙ୍କ କ୍ଷେତ୍ରରେ ପୋଲିସ ଏଇ ଜିନିଷଟା କଲା, କିନ୍ତୁ ରାମ ଭଣ୍ଡାରୀ ପୁଅ ଯେତେବେଳେ ଗୋଟେ ସାଇକେଲଟେ ଚୋରଉଛି, ତା ପାଇଁ ଗୋଟେ ବିରାଟ ବଡ ପୋଲିସ ମାନେ ଆପଣ ଦେଖିବେ ଭାବରେ ପୁରା ସାଇଜ ହେଇ ବସିକିରି ଗୋଟେ ପ୍ରେସ ମିଟ୍ ଆରେଞ୍ଜମେଣ୍ଟ କରୁଛନ୍ତି, ଯୋଉଟା ଡାଇରେକ୍ଟ ଭାଉଲେସନ କରୁଛି ଅନରେବୁଲ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ। This is the contempt of honourable Supreme Court. ତାଙ୍କର ପ୍ରେସ ମିଟ୍ କରିବା ପାଇଁ କୌଣସି ପ୍ରକାର ରାଇଟ୍ସ ନାହିଁ। କୌଣସି ଆକ୍ୟୁଜ ଯିଏ ଆରେଷ୍ଟ ହେଲା, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ କୌଣସି ମିଡିଆକୁ ଦେବା ପାଇଁ କୌଣସି ପ୍ରକାର ତାଙ୍କର ରାଇଟ୍ସ ନାହିଁ। ଏଟାକୁ ସେମାନେ ଡାଇରେକ୍ଟ ଭାଉଲେସନ କରୁଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ guideline, contempt of the honourable Supreme Court.
ଗାଇଡଲାଇନକୁ ପାଳନ କରିବା ଠିକ୍, ସ୍ୱାଗତ ଯୋଗ୍ୟ, କିନ୍ତୁ ସବୁ କ୍ଷେତ୍ରରେ, ସମସ୍ତ ସମୟରେ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ଅନୁପାଳନ ହେବା ଦରକାର। ଡକ୍ଟର ପ୍ରିୟଙ୍କା କର, ଯାହାର ମାନ ମହତ ଇଜ୍ଜତ ପ୍ରତି ଏତେ ଏତେ ସଚେତନ, ଏତେ ଭୟ ଅଛି, ସେମାନେ ଏମିତି କାମ କରୁଛନ୍ତି କେମିତି? ଏ ତ ଗୋଟେ ପ୍ରଶ୍ନ। ଏବଂ ଆମେ ଆଶା କରିବା କି ପୋଲିସ ବିନା ଚାପରେ ବାସ୍ତବରେ ସବୁକିଛି ସତ ସାମ୍ନାକୁ ଆଣିପାରିବ? ଡକ୍ଟର ପ୍ରିୟଙ୍କା କର।
ଆଜ୍ଞା।
ହଁ ମ୍ୟାଡ଼ାମ, ମୋର ଏଇ ପ୍ରଶ୍ନ ଥିଲା କି ଯାହାର ଏତେ ଏତେ ଭୟ, ମାନ ଇଜ୍ଜତ ପ୍ରତି, ସେମାନେ ଏମିତି କାମ କରୁଛନ୍ତି କେମିତି ଏବଂ ପୋଲିସ ବାସ୍ତବରେ ସବୁକିଛି ସତ ସାମ୍ନାକୁ ଆଣିପାରିବ କି ନା ଚାପର ବଶବର୍ତ୍ତୀ ହେଇଯିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପି ଆମର ଯେମିତି କାମ କରି ଆସିଛନ୍ତି, ତ 5 ବର୍ଷ ହଉ କାହିଁକି, କେସିଙ୍ଗାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କର ଯୋଉ ଜର୍ଣ୍ଣି ଥିଲା, ସେଇଟାକୁ ଆମେ ଆଜି ପର୍ଦ୍ଦାଫାଶ କରିସାରିଛେ। ତ ବର୍ତ୍ତମାନ ଆମେ ଏଇଟାକୁ ଆଉ ମାନେ ଏଇଟାକୁ କିଛି ଦି ମତ ନାହିଁ ଯେ ଆମର ପୋଲିସ ବହୁତ ଭଲ କାମ କରୁଛି। I really congratulate to the police, to the division, to the entire police community that whatever they had did, actually it is commendable. So ମୁଁ ଖାଲି କହୁଛି, ଯେହେତୁ ଯେତେବେଳେ ଆପଣ ଯୋଉ ପ୍ରିଭିୟସ ଯୋଉ କ୍ୱେଶ୍ଚନ ଟା ପଚାରିଥିଲେ କି ଏଇ ଯୋଉ ଜିନିଷଟା ବାହାରକୁ ଆସିଲା, ସେଟା ଦି ପ୍ରକାର ଆସିଲା। ଗୋଟେ ହେଲା କି ଯେ ଲେଡି ବ୍ଲାକମେଲର, ଆଉ ଗୋଟେ କଥା ହେଲା କି ଯେ ପୋଲିସର କେତେ ପ୍ରକାରରେ ରହିବ ତାର ଆୟତ ଏ କେସ୍ ଉପରେ। ଯଦି ସିଏ ଯାହା କରିଲା, ସେଇଟା ଆମ ସମାଜ ପାଇଁ କିଛି ବି ଭଲ ଜିନିଷ ନୁହେଁ, ଯୋଉଟା କି ଆମ ଯୁବ ସମାଜକୁ ବହୁତ ହି ଖରାପ ଆଡକୁ ନେଲା। କିନ୍ତୁ ଆମର ପୋଲିସ, ଆମର ଡିସିପି ଯାହା ବି କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟା ବହୁତ ହି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି। ତ ଯେମିତି ଆମେ କଥାରେ ଅଛି, ଅଧର୍ମ ବିତ ବଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଠିକ ସେମିତି ସେ ଅର୍ଚ୍ଚନା ଯାହା ବି କରୁଥିଲେ, ସେ ବହୁତ
ପ୍ରତିଟି ଖରାପ କାମର ଗୋଟେ ଅନ୍ତ ଥାଏ ଏବଂ ତାର ଅନ୍ତ ବୋଧେ ଅର୍ଚ୍ଚନାଙ୍କ କ୍ଷେତ୍ରରେ ଆସିଗଲା। ଏବଂ ଏଇ ଘଟଣା ବା ଏଇ ମାମଲା ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦଉଛି, ଅନେକ ଯୁବପିଢ଼ି ଯୁବତୀଙ୍କୁ ଗୋଟେ ଭୁଲ ସନ୍ଦେଶ ଦଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ପୋଲିସ ବିହିତ ପଦକ୍ଷେପ ନେବ, ନିରପେକ୍ଷ ତଦନ୍ତ କରିବ ଏବଂ ବାସ୍ତବରେ କାହା ସହିତ ସମ୍ପର୍କ ରହିଛି ଅର୍ଚ୍ଚନାଙ୍କର, ତାଙ୍କର ସମ୍ପତ୍ତି ପରିମାଣ କେତେ, କିଭଳି ଭାବରେ ସେ ଏତେ ଟଙ୍କା ସମ୍ପତ୍ତି ହାତେଇ ପାରିଲେ ଏବଂ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନଙ୍କର ମୁଖା ଖୋଲିଯିବା ଉଚିତ, ସେ ଦିଗରେ ମଧ୍ୟ ପୋଲିସ ନିଶ୍ଚୟ ତଦନ୍ତ କରି ସବୁକିଛି ସାମ୍ନାକୁ ଆସିବ, ଆଣିବ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଏବଂ ଡକ୍ଟର ପ୍ରିୟଙ୍କା କର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।